ନବୀନ ପଟ୍ଟନାୟକଙ୍କୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କଲେ ପୂର୍ବତନ CJI N V Ramana. ନୂଆଦିଲ୍ଲୀ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ସମ୍ମାନିତ। ନବୀନ କହିଲେ, ସମୃଦ୍ଧ ଓଡ଼ିଶା ମୋର ପ୍ରାଥମିକତା। ଲକ୍ଷ୍ମୀପୁର କାକେଗୁମାରେ ହତ୍ୟାକାଣ୍ଡର ଫିଟିଲା ଗୁମର। ପାରିବାରିକ କଳହକୁ ନେଇ ସ୍ତ୍ରୀ ଗୌରୀଙ୍କୁ ହତ୍ୟା କରିଥିଲା ସ୍ୱାମୀ ଦଶରଥ ସାହୁ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ତଦନ୍ତ ଜାରି। ଦିଲ୍ଲୀ ରାମଲୀଳା ମଇଦାନରେ କଂଗ୍ରେସର ହଲ୍ଲା ବୋଲ। ଦର ବୃଦ୍ଧି, ବେକାରୀ ସମସ୍ୟା ଓ ଜିଏସଟି ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜନ। ବିରାଟ ରାଲିରେ ହଜାର ହଜାର ଦଳୀୟ କର୍ମୀ ସାମିଲ। କେନ୍ଦ୍ର ସରକାରଙ୍କ ବିରୋଧରେ ରଣହୁଙ୍କାର। କଂଗ୍ରେସ ଛାଡ଼ିବା ପରେ ଗୁଲାମ ନବୀ ଆଜାଦଙ୍କ ବିଶାଳ ରୋଡ ଶୋ। ଜମ୍ମୁରେ ବଡ଼ ରାଲି କରି ଦେଖାଇଲେ ଦମ୍। ନୂଆ ଦଳ ଗଠନ ନେଇ ଦେଲେ ଇସାରା। ଜନସଭାକୁ ସମ୍ବୋଧନ କରି କହିଲେ, ପାର୍ଟିର ନାଁ ଫଇସଲା କରିବେ ଜମ୍ମୁ କାଶ୍ମୀର ଜନତା। ସୁପର ସଣ୍ଡେରେ ହେବ ସୁପର ଫୋର ଟକ୍କର। ଏସିଆ କପ୍ରେ ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। କ୍ରିକେଟ ପ୍ରେମୀଙ୍କ ମନରେ ପ୍ରବଳ ଉତ୍ସାହ। ଆହତ ଯୋଗୁଁ ବାଦ୍ ପଡ଼ିଲେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଅକ୍ଷର ପଟେଲଙ୍କୁ ସୁଯୋଗ।